ହିଞ୍ଜିଳିକାଟୁ କଂଗ୍ରେସ ପକ୍ଷରୁ ସ୍ବେଚ୍ଛାକୃତ ବିରାଟ ରକ୍ତଦାନ ଶିବିର ଅନୁଷ୍ଠିତ। ରାଜ୍ୟରେ ଦିନକୁ ଦିନ ରକ୍ତ ଅଭାବରୁ ବହୁ ରୋଗୀ ମୃତ୍ୟୁବରଣ କରୁଥିବାର ଦେଖିବାକୁ ମିଳିଛି। ଏହି ଅବସରରେ ହିଞ୍ଜିଳିକାଟୁ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଏକ ବିରାଟ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଉପସଭାପତି ତଥା ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଶିବିରଟି ହିଞ୍ଜିଳିକାଟୁ ୟୁଥ୍ କଂଗ୍ରେସ ପକ୍ଷରୁ ଆୟୋଜିତ ହୋଇଥିବା ବେଳେ ହିଞ୍ଜିଳି ବ୍ଲକ କଂଗ୍ରେସ ସଭାପତି ଶିବରାମ ପ୍ରଧାନ ଓ ଛାତ୍ର କଂଗ୍ରେସ ସଭାପତି ସଞ୍ଜୟ କୁମାର ସ୍ୱାଇଁ ରକ୍ତଦାନ ଶିବିର ପରିଚାଳନା କରିଥିଲେ। ରକ୍ତର ଅଭାବକୁ ଦୂର କରିବା ପାଇଁ ସମସ୍ତେ ଆଗକୁ ଆସିବା ଜରୁରୀ ବୋଲି ଶିବିରରେ ଆହ୍ୱାନ ଦିଆଯାଇଥିଲା। ଏହି ଶିବିରରେ ଅତିଥି ଭାବେ ଆସିକା ସାଂସଦ ପ୍ରାର୍ଥୀ ଦେବକାନ୍ତ ଶର୍ମା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ହିଞ୍ଜିଳିକାଟୁର ଯୁବ କଂଗ୍ରେସ ନେତା ଶିବରାମ ପ୍ରଧାନ, ଜଗନ୍ନାଥ ଗୌଡ଼, ରାମନାରାୟଣ ବିଶ୍ୱାସ ରାୟ, ପଦ୍ମଲୋଚନ ସାହୁ, ସ୍ଥାନୀୟ ନେତା ଓ କର୍ମୀବୃନ୍ଦ ପ୍ରମୁଖ ଥିଲେ।
ଶୁଣନ୍ତୁ, ଗତକାଲି ଇନ୍ଦିରା ଗାନ୍ଧୀଙ୍କ, ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କର ଶ୍ରାଦ୍ଧବାର୍ଷିକ ଦିବସ ଥିଲା। ଏ ଉପଲକ୍ଷେ କଂଗ୍ରେସ ପାର୍ଟି ତରଫରୁ ସାରା ରାଜ୍ୟରେ ବିଭିନ୍ନ ଜାଗାରେ ବ୍ଲଡ଼ କ୍ୟାମ୍ପ କରାଯାଇଥିଲା। ସେଇ ଉଦ୍ଦେଶ୍ୟ ନେଇକି ଆଜି ଗତକାଲିର ଯେଉଁ ବ୍ଲଡ଼ ବ୍ୟାଙ୍କ ବାଲାମାନଙ୍କର ଫାଙ୍କା ନଥିଲା, ଯାହାଦ୍ୱାରା ବ୍ରହ୍ମପୁରରେ ମଧ୍ୟ ହୋଇଥିଲା କଂଗ୍ରେସ ପାର୍ଟି ତରଫରୁ। ସେଥିପାଇଁ ଆମେ ଗତକାଲି ନ କରିପାରିକି ଆଜି ଇନ୍ଦିରା ଗାନ୍ଧୀଙ୍କର ଶ୍ରାଦ୍ଧ ଦିବସ ଉପଲକ୍ଷେ, ରାଜୀବ ଗାନ୍ଧୀଙ୍କର ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଆମେ ଆଜି ହିଞ୍ଜିଳିକାଟୁ ଠାରେ ବ୍ଲଡ଼ କ୍ୟାମ୍ପ କରାଯାଉଛି।
ଆଚ୍ଛା, ଗୋଟେ
କ'ଣ କହିଲେ? ଶୁଣନ୍ତୁ, ଆମ ଦେଶର ପ୍ରଧାନମନ୍ତ୍ରୀ ଆମ ଦେଶ ପାଇଁ ଜୀବନ ଦେଇଛନ୍ତି ଯେ ଆମର କର୍ତ୍ତବ୍ୟ ହେଲା ଯେ ଯେଉଁ ବ୍ୟକ୍ତି, ଯେଉଁ ପରିବାର ଦେଶ ପାଇଁ ରକ୍ତ ଦେଇଛନ୍ତି, ଯେଉଁ ଦେଶ ପାଇଁ ଶହୀଦ ହେଇଛନ୍ତି, ତାଙ୍କ ପାଇଁ ଯଦି ଆମେ ଗୋଟେ ଏହିପରି କାର୍ଯ୍ୟ ନ କରିପାରିବା, ତ ସେ ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ବିଭିନ୍ନ ଜାଗାରେ କରୁଛୁ ଏବଂ ଗୋଟେ ବାର୍ତ୍ତା ଦେଉଛୁ ଯେ ଆମେ ଯେଉଁମାନେ ଦେଶ ପାଇଁ ଶହୀଦ ହେଇଛନ୍ତି, ପୁଲବାମା ଆଟାକ୍ ଦେଖନ୍ତୁ, ସୈନିକମାନେ ଦେଖନ୍ତୁ ଏବଂ ଆମର ଦୁଇ ଦୁଇଟା ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀଙ୍କର ଯେଉଁ ଦେଶ ପାଇଁ ବଳିଦାନ, ସେ ଉଦ୍ଦେଶ୍ୟ ନେଇକି ଏ ଜିନିଷ କରାଯାଉଛି। ବିଭିନ୍ନ ଖରାଦିନେ ଆମେ ବ୍ଲଡ଼ ବ୍ୟାଙ୍କ ସାଙ୍ଗରେ ଯୋଗାଯୋଗରେ ଥାଉଛୁ। ବିଭିନ୍ନ ଜାଗାରେ ଏହିପରି କାର୍ଯ୍ୟ କରି ଗରିବ ଲୋକମାନେ କେମିତି ରକ୍ତ ଗୋଟେ ପାଇପାରିବେ ଏବଂ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ସର୍ଟେଜ୍ ରହିଲା ସମୟରେ ଆମେ ଯୋଗାଯୋଗ କରି ଖରାଦିନେ ଆମେ ବିଭିନ୍ନ ଜାଗାରେ ବ୍ଲଡ଼ କ୍ୟାମ୍ପ କରି ସେ ଜିନିଷଟି ମ୍ୟାନେଜ୍ କରିଦେଇଥାଉ।
ଆଚ୍ଛା, ପେହେଲଗାମରେ
ଶୁଣନ୍ତୁ, ଭାରତବର୍ଷ ଉପରେ ଯେଉଁ ଟେରରିଷ୍ଟ ଆଟାକ୍ ହେଉଛି, ତା ପ୍ରତିବାଦରେ ଯେଉଁ ସରକାର ଥିଲେ ମଧ୍ୟ ଏହିପରି ଆଟାକ୍ କରାଯାଉଛି, ତା କଡ଼ା ଜବାବ ଦିଆଯାଉଛି ପାକିସ୍ତାନକୁ। ଯେମିତି ଏଇଠି କିଛି ବଡ଼ କଥା ନୁହେଁ, ଯେବେ ମଧ୍ୟ ଭାରତ ଉପରେ ଆତଙ୍କବାଦୀ ଆଟାକ୍ ହେଉଛି, ତା ପ୍ରତିବାଦରେ ପାକିସ୍ତାନକୁ ମଧ୍ୟ ତା ଫଳ ଭୋଗିବା ପାଇଁ ପଡ଼ୁଛି।
ଦେବକାନ୍ତ ଶର୍ମା, ଆସ୍କା। ଗତ ନିର୍ବାଚନ ମଣ୍ଡଳ, ଗତ ସାଧାରଣ ନିର୍ବାଚନ ମଣ୍ଡଳ ଆସ୍କା ଏମ୍ପି ପ୍ରାର୍ଥୀ ହେଇଥିଲେ।
ଆଚ୍ଛା, ଆଜି ହିଞ୍ଜିଳିକାଟରେ ଗୋଟେ ରକ୍ତଦାନ ଶିବିର ଆୟୋଜିତ ହେଇଛି, ସେ କାର୍ଯ୍ୟକ୍ରମକୁ ନେଇକି କ'ଣ କହିବେ ସାର୍?
ରକ୍ତଦାନ ମହାପୁଣ୍ୟ, ସମସ୍ତେ ଜାଣିଛନ୍ତି ଏ କଥା। ଯେହେତୁ ସମର ଟାଇମ୍ରେ, ଖରା ଦିନରେ ରକ୍ତର ସବୁବେଳେ ବହୁତ ଆବଶ୍ୟକତା ରହିଥାଏ ଏବଂ ରାଜୀବ ଗାନ୍ଧୀଙ୍କ ପୁଣ୍ୟତିଥିରେ ଗତକାଲି ଥିଲା, ତାକୁ ଆଖି ଆଗରେ ରଖି ଆମେ ରକ୍ତଦାନ ଶିବିର କରିଛୁ।
ଆଚ୍ଛା, ଏ ରକ୍ତଦାନ ଶିବିର ଆୟୋଜନ କରୁଛନ୍ତି, କେତେ ୟୁନିଟ୍ ରକ୍ତ ହେବା ବୋଲିକି ଆପଣ ଲକ୍ଷ୍ୟ ରଖିଛନ୍ତି?
150ରୁ ଅଧିକ ରକ୍ତଦାନ ୟୁନିଟ୍ ହେବ।
ଆଚ୍ଛା, ଆମେ ଦେଖୁଛୁ ଯୁବ ସମାଜ ଏଇଠି ଗୋଟେ ସ୍ୱତଃସ୍ଫୂର୍ତ୍ତତା ଭାବେ ରକ୍ତଦାନ ଶିବିର, ତାକୁ ନେଇ କ'ଣ କହିବେ?
ଆସୁଛନ୍ତି। ଯୁବ ସମାଜ ହିଁ ଏଇ ଦେଶର ଭବିଷ୍ୟତ। ସେମାନେ ବାର୍ତ୍ତା ଦେଉଛନ୍ତି ସମସ୍ତଙ୍କୁ, ସମସ୍ତ ଯୁବପିଢ଼ିକୁ ଯେ ରକ୍ତଦାନ କରି ଅନ୍ୟମାନଙ୍କୁ ସହଯୋଗ କରୁଛନ୍ତି କରିବା ପାଇଁ।
ଆଚ୍ଛା, ଯେଉଁ ଆତଙ୍କବାଦୀ ଆକ୍ରମଣ ହେଇଥିଲା ଏବଂ ଆମର ସୈନିକମାନେ ପାଲଟା ଜବାବ ଦେଲେ, ତାକୁ ନେଇକି ଯେଉଁ ଅପରେସନ ସିନ୍ଦୁରକୁ ନେଇକି କ'ଣ କହିବେ?
ଶୁଣନ୍ତୁ, ଅପରେସନ୍ ସିନ୍ଦୁର ନେଇକିରି ଯାହା ପାଲଟା ଜବାବ ଦିଆଯାଇଛି ଠିକ୍ ଅଛି, କିନ୍ତୁ ଆହୁରି ବି ଭଲ ହେଇପାରିଥାନ୍ତା। ତଳେ ଦିନେ ଯେଉଁ ସରକାର ଯେଉଁ କହୁଥିଲେ, ଗୋଟେ ଥର ଆମକୁ ଯଦି ଚାନ୍ସ ମିଳିବ, ପାକିସ୍ତାନର କୌଣସି ଭୁଲଭଟା ହେଲେ ଯେ ପିଓକେକୁ ଆଣିଦେବେ, ପୁରା ପାକିସ୍ତାନକୁ କବ୍ଜା କରିଦେବେ, ପାକିସ୍ତାନର ସବୁ ଏଇଟା କରିଦେବେ, ସେଇଟା କରିଦେବେ।
ସେମିତି କିଛି କରିପାରିଲେନି, ସାଲିସ କରିଦେଲେ। ଆମେରିକାର ଚାପରେ ଭାରତ ସରକାର ସାଲିସ କରିଦେଲେ। ତତ୍କାଳୀନ ଇନ୍ଦିରା ଗାନ୍ଧୀ ଆମର ପ୍ରଧାନମନ୍ତ୍ରୀ, ସେ ଆମେରିକା ଆଗରେ ମୁଣ୍ଡ ନୁଆଇ ନଥିଲେ। ସମଗ୍ର ଭାରତର ସମସ୍ତ ନାଗରିକଙ୍କର ମନୋବଳକୁ ଭାଙ୍ଗିଦେଲେ ମୋଦି ସରକାର।
କ'ଣ ଲାକୁନା ରହିଲେ ବୋଲି ଭାବୁଛନ୍ତି?
କିଛି ନାହିଁ। ମୋଦି ସରକାର ହେଉଛି, ଭାରତୀୟ ଜନତା ପାର୍ଟିର ନାଁ ହେଉଛି ବ୍ୟବସାୟିକ ଜନତା ପାର୍ଟି। ତାଙ୍କର ଉଦ୍ଦେଶ୍ୟ ବ୍ୟବସାୟିକ ସଫଳତା। ତେଣୁକରି ନିଜର ଲାଭ ପାଇଁ ସେ କମ୍ପ୍ରମାଇଜ୍ କରିଦେଇଛନ୍ତି।
ହିଞ୍ଜିଳିକାଟୁରୁ ରବିନାରାୟଣ ପାଣିଗ୍ରାହୀଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।